Audio Jungle. Audio Jungle. Audio Jungle. Audio Jungle. Audio Jungle.
ଆଜି 53 ନମ୍ବର ୱାର୍ଡ଼ରେ ଆମର ରାଜ୍ୟ ଶ୍ରମିକ କଲ୍ୟାଣ ପରାମର୍ଶଦାତା ବୋର୍ଡ଼ର ପକ୍ଷରୁ 277ଟି ନୂତନ କାର୍ଡ଼ ଏବଂ ପାଖାପାଖି ଲକ୍ଷାଧିକ ଟଙ୍କାର ଯେଉଁ ମ୍ୟାଟର୍ନିଟି ବେନିଫିଟ୍ଠୁ ଆରମ୍ଭ କରି, ମୃତ୍ୟୁକାଳୀନ ସାହାଯ୍ୟଠୁ ଆରମ୍ଭ କରି, ଏ ଯେଉଁ ଝିଅ ବିବାହ ସାହାଯ୍ୟଠୁ ଆରମ୍ଭ କରି ଅନେକ ସାହାଯ୍ୟ, ପାଖାପାଖି ଲକ୍ଷାଧିକ ଟଙ୍କାର ସାହାଯ୍ୟ ଦିଆଯାଇଛି। ଏବଂ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଭାଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହିସବୁ ସାହାଯ୍ୟ ସଦାବେଳେ ଉତ୍ସାହଜନକ ଭାବେ ରହିଛି। ଏବଂ ଆପଣ ଜାଣି ଖୁସି ହେବେ, ଆଜି କଳ୍ପନା ଛକଠାରେ ଏବଂ ପାତ୍ରପଡ଼ାଠାରେ ଆମ ଶ୍ରମିକ ଭାଇମାନେ ଯେଉଁମାନେ ସକାଳୁ ଆସୁଛନ୍ତି ଏବଂ କାମ ଅନ୍ୱେଷଣରେ ଅପେକ୍ଷା କରି ରହୁଛନ୍ତି, ସେମାନେ ସେଇଠାରେ ତାଙ୍କର ସୁବିଧା ନିମନ୍ତେ ଶୌଚାଳୟ, ପିଇବା ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଛୋଟିଆ ପାର୍କ ମଧ୍ୟ କରାଯାଇଛି କଳ୍ପନା ଛକଠାରେ ଏବଂ ଗୋଟେ ପାତ୍ରପଡ଼ାଠାରେ। ନିକଟ ଭବିଷ୍ୟତରେ ଲିଙ୍ଗରାଜ ପାସେଞ୍ଜର ହଲ୍ଠାରେ ଏବଂ ବଡ଼େଇବାଙ୍କ ଛକଠାରେ ମଧ୍ୟ ସେହିଭଳି ପ୍ରତୀକ୍ଷାଳୟ କାମ ଆରମ୍ଭ ହେବାକୁ ଯୋଜନା ରହିଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟା ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ ଅଛନ୍ତି କମ୍ପାନୀର ଶ୍ରମିକ, ତାଙ୍କ ପାଇଁ ଅନେକ ସୁବିଧା ଅଛି। କିନ୍ତୁ ଅଣସଂଗଠିତ କ୍ଷେତ୍ରରେ ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ସମୟ ବେଳେ ଦୁଃସମୟରେ ବା ଯେତେବେଳେ ସେମାନେ କଷ୍ଟଜନକ ପରିସ୍ଥିତିରେ ଗତି କରୁଥାନ୍ତି, ସେତେବେଳେ ତାଙ୍କୁ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ଠିକ୍ ସମୟରେ ଏବଂ ଅସୁବିଧା ସମୟରେ ତାଙ୍କ ପାଖରେ ପହଞ୍ଚିବା ପାଇଁ ରାଜ୍ୟ ଶ୍ରମିକ କଲ୍ୟାଣ ପରାମର୍ଶଦାତା ବୋର୍ଡ଼ ତାର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଉଦ୍ୟମ ଜାରି ରଖିଛି। ଆଜିର ଏହି କାର୍ଯ୍ୟକ୍ରମଟି ଆଜି 53 ନମ୍ବର ୱାର୍ଡ଼ର ଏଇଠାରେ ଯେଉଁ ଅନୁଷ୍ଠିତ ହେଲା, ପ୍ରଥମ ଥର ପାଇଁ ୱାର୍ଡ଼ ସ୍ତରରେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ନିଶ୍ଚିତ ଭାବେ ଏ ଉତ୍ସାହଜନକ। ଯେତିକି ଲୋକ ଥିଲେ, ଅନେକଙ୍କୁ ସେ ପୁରସ୍କାର ମଧ୍ୟ ସାହାଯ୍ୟ ଦିଆଗଲା, ବଣ୍ଟନ କରାଗଲା। ନିଶ୍ଚିତ ଭାବରେ ଇଏ ଯେଉଁ ଜନମଙ୍ଗଳ ରାଷ୍ଟ୍ର, ଇଏ ଗୋଟେ କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ସଦାବେଳେ ତାଙ୍କ ଜୀବନ ବ୍ରତ ରଖିଛନ୍ତି, ବହୁଜନ ହିତାୟ ବହୁଜନ ସୁଖାୟ। ବହୁତ ଲୋକଙ୍କ ପାଖରେ ଏ ସୁବିଧା ପହଞ୍ଚୁ, ଲୋକ ଉପକୃତ ହୁଅନ୍ତୁ ଏବଂ ସବୁଠାରୁ ଦରିଦ୍ରତମ ବ୍ୟକ୍ତିଟି ପାଖରେ ବିକାଶର ସୁଫଳ ପହଞ୍ଚୁ।
ପ୍ରଥମ କରି ନୂଆ ଇତିହାସ କହିଲେ ଚଳିବ। ଆମର ଲେବର କମିଶନ, ଲେବର କାର୍ଡ଼ କମିଶନ ତରଫରୁ ଡୋର୍ ଷ୍ଟେପ୍ ବା ଦୁଆର ପାଖରେ ଆମେ ସହାୟତା ରାଶି ଦେବା ପାଇଁ ଆଜି ପ୍ରଥମ ଷ୍ଟେପ୍ ନେଇଛି ଆମର ଲେବର କମିଶନ। ତେଣୁ ଘର ପାଖରେ ଆମେ ଲେବର କାର୍ଡ଼ର ବେନିଫିଟ୍ ଯାହା ଅଛି, ତାହାକୁ ଆମେ ଆଜି ପ୍ରଦାନ କରିଛୁ। ଯେଉଁମାନେ ସହାୟତା ରାଶି ଗୁଡ଼ାକ ଯେଉଁ ଅଛି, ଆପଣ ପର୍ଯ୍ୟାୟକ୍ରମେ ଅଛି, ଆମର ମୃତ୍ୟୁକାଳୀନ, ପ୍ରସବକାଳୀନ ଏବଂ ବିବାହର ସୁଯୋଗ ଅଛି, ତାହାର ଆଜି ବଣ୍ଟାଗଲା। କମସେ କମ୍ ପାଖାପାଖି 61 ଲକ୍ଷ ଟଙ୍କା ଆଜି ବଣ୍ଟା ଯାଇଛି। ସମସ୍ତ ଆକାଉଣ୍ଟକୁ ପଇସା ଯାଇଛି ଏବଂ ସାମ୍ପଲ୍ ପିସ୍ ଆମେ କିଛି ଲୋକଙ୍କୁ ଦେଇଛୁ, ପ୍ରଦାନ କରିଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ଗୋଟେ ମାନେ ଯାହା କହନ୍ତି ଯୁଗାନ୍ତକାରୀ ପଦକ୍ଷେପ ଯେ ଲେବରମାନଙ୍କୁ ଚିହ୍ନୁଛନ୍ତି, ତାଙ୍କର ପରିବାରର ସୁବିଧା ସୁଯୋଗ ପାଇଁ ଚେଷ୍ଟା କରିଛନ୍ତି, ଚିନ୍ତିତ ଅଛନ୍ତି, ତାଙ୍କର ପିଲାଙ୍କ ପାଇଁ, ତାଙ୍କ ମୃତ୍ୟୁକାଳୀନ, ତାଙ୍କ ବୋହୂର ପ୍ରସବକାଳୀନ ପାଇଁ, ଏ ସବୁର ଚିନ୍ତା କରିକି ଏ ଯେଉଁ ଯୋଜନା ଗୁଡ଼ାକ କରିଛନ୍ତି। ତେଣୁ ମୁଁ ଭାବିବି ସବୁ ଲେବରମାନଙ୍କ ତରଫରୁ, ମୋ ତରଫରୁ, ମୋ ୱାର୍ଡ଼ବାସୀଙ୍କ ତରଫରୁ ଆମ ପ୍ରଭୁ ଜଗନ୍ନାଥ ତାକୁ ବହୁତ ଆଶୀର୍ବାଦ କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ନିରାମୟ ରଖିଥାନ୍ତୁ। ମୁଖ୍ୟମନ୍ତ୍ରୀ ଆମର ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ସବୁ ବର୍ଗର ଲୋକମାନଙ୍କୁ ନେଇକି ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସବୁ ବର୍ଗକୁ ସହାୟତା କରିଛନ୍ତି। ଖାଲି ଯେ ଲେବର କମିଶନ ଲେବରମାନଙ୍କ ପାଇଁ ନୁହେଁ, ମହିଳାଟେ ହଉ ବା ସେ ଛାତ୍ରଟେ ହେଉ, ସେ ଯୁବଟେ ହଉ, ଖାସ କରି ମହିଳାମାନଙ୍କ କଥା କହିବି, ଏ ଯେଉଁ ଆମର ସ୍ୱାସ୍ଥ୍ୟ କାର୍ଡ଼ ଦେଉଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ରେ ଆମର ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଭଗବାନ କରନ୍ତୁ ଏଇଭଳିଆ ମୁଖ୍ୟମନ୍ତ୍ରୀ ସବୁ ରାଜ୍ୟରେ ଥାଆନ୍ତୁ ଏବଂ ଆମେ ଚାହିଁବୁ ଆଗାମୀ ଦିନରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଆସନ୍ତୁ।